ଟ୍ରେନ୍ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ 100ରୁ ଉର୍ଦ୍ଧ୍ୱ ଲୋକ। ଭଦ୍ରକ ରେଳ ଷ୍ଟେସନ ବାମପଟେ ଥିବା 119 ନମ୍ବର ଫାଟକ ତଥା ତାରିଣୀ ଫାଟକ ନିକଟରେ ଘଟିଛି ଏପରି ଲୋମଟାଙ୍କୁରା ଘଟଣା, ଯେଉଁଥିରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି 100ରୁ ଉର୍ଦ୍ଧ୍ୱ ଲୋକେ। ସମୟ ଥିଲା ଆଜି ଅପରାହ୍ନ 12 ଘଟିକା। 119 ନମ୍ବର ରେଳ ଫାଟକ ବନ୍ଦ ଥିବାରୁ ଠିଆ ହୋଇଥିଲେ 100ରୁ ଉର୍ଦ୍ଧ୍ୱ ଲୋକେ। ଏକ ମାଲବାହୀ ଟ୍ରେନ୍ ପାସ୍ ହେବା ପରେ ରେଳ କର୍ମଚାରୀ ଖୋଲିଥିଲେ ଫାଟକ। ଲୋକେ ରେଳ ଧାରଣା ପାର ହେଉଥିବା ସମୟରେ ଫାଟକର ତାର ଛିଡ଼ି ପଡ଼ିଥିଲା। ଗେଟ୍ର ତାର ଛିଡ଼ିଯିବା ପରେ ଗେଟ୍ ଲକ୍ ହୋଇଯାଇଥିଲା, ଯାହାଫଳରେ 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ରେଳ ଧାରଣା ମଝିରେ ଫସି ରହିଥିଲେ ସାଧାରଣ ଲୋକ। ପ୍ରାୟ 1 ଘଣ୍ଟା ପରେ ରେଳ ଫାଟକର ଜଗୁଆଳି ଓ PWI କର୍ମଚାରୀ ଆସି ଗେଟ୍କୁ ହାତରେ ଟେକି ରେଳ ଧାରଣା ମଝିରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିଥିଲେ। ଗେଟ୍ର ମରାମତି ଦାୟିତ୍ୱରେ ଥିବା ରେଳ କର୍ମଚାରୀଙ୍କ ବେପରୁଆ କାର୍ଯ୍ୟ ପାଇଁ ଏପରି ଘଟଣା ଘଟିଥିବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଭଦ୍ରକ ଏକ ଗୁରୁତ୍ୱପୂର୍ଣ୍ଣ ରେଳ ଷ୍ଟେସନ ହୋଇଥିବା ବେଳେ ଏହି ଷ୍ଟେସନ ବାଟେ ଅନେକ ଯାତ୍ରୀବାହୀ, ମାଲବାହୀ ଟ୍ରେନ୍ ଯାତାୟାତ କରିଥାଏ। ତେବେ ଏତେ ସଂଖ୍ୟାର ଲୋକେ ଫାଟକରେ ଫସିଥିବା ବେଳେ ଯଦି ସେହି ସମୟରେ ଟ୍ରେନ୍ ଆସିଥାନ୍ତା ତେବେ କ'ଣ ହୋଇଥାନ୍ତା ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।